Good morning everyone. ଆଜିର ସେସନରେ ଆମେ ଦେଖିବା ଆମର ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ ମକ୍ ଟେଷ୍ଟ 2। ତ ଆଜିର ଆମର ସବଜେକ୍ଟ ରହିବ ଇଣ୍ଡିଆନ୍ ପଲିଟି, ଆଉ ଏଥିରେ ମୁଁ ଚାରିଟା ଚାପ୍ଟରର ଏମସିକ୍ୟୁକୁ ଡିସ୍କସନ୍ କରିବି। ସେ ଚାରିଟା ଚାପ୍ଟର ହେଉଛି ଆମର historical background of constitution, making of constitution, salient features of constitution ଆଉ ଆମର ପ୍ରିଅମ୍ବଲ। ତ ଏ ଯୋଉ ସେସନଟା ଆମର କେବଳ ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ ନୁହେଁ, ଅପକମିଂ ଅଲ୍ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଲାଇକ୍ SSC CGL, SSC CHSL, ସେମିତି ଆମର OPSC exam, ଓପିଏସସିର ଯେକୌଣସି ଏକ୍ଜାମ ହଉ, UPSC exam, ସବୁ ଏକ୍ଜାମ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର mock test 2, Indian polity. First question ହେଲା ଆମର, Indian legal sovereignty is vested with. Indian legal sovereignty କାହା ଉପରେ ଭେଷ୍ଟେଡ ଅଛି? ଦେଖନ୍ତୁ, ଇଣ୍ଡିଆନ ଲିଗାଲ ସୋଭରେନିଟି, ଆମର ସୋଭରେନିଟି ୱାର୍ଡ ଏଠି ଆସିଲା। ସୋଭରେନିଟି ମାନେ କ'ଣ? ସୋଭରେନିଟି ମାନେ ହଉଛି ଆମର ଫ୍ରିଡମ। ତ ଲିଗାଲ ସୋଭରେନିଟି କ'ଣ? ମାନେ ଆଇନ ଅନୁଯାୟୀ ଯୋଉଟା ଫ୍ରିଡମ। ଆମେ ଯଦି ଦେଖିବା, ଆମେ ଯଦି କିଛି ଆଇନ ପ୍ରଣୟନ କରିବାକୁ ଚାହିଁବା, ତ ଆମର ସେଇଟା କୋଉ ପ୍ରୋସେସରେ ଯାଉଛି? ଆମର ଦି ପ୍ରକାର ପ୍ରୋସେସ ଅଛି ଆମର ଲିଗାଲ ଫ୍ରିଡମ, ଲିଗାଲ ସୋଭରେନିଟିରେ। ଗୋଟେ ହଉଛି ଆମର ଅର୍ଗାନାଇଜଡ, ଆଉ ଗୋଟେ ହଉଛି ଆମର ମୋଡିଫିକେସନ। ତ ଅର୍ଗାନାଇଜଡ ୱେରେ କ'ଣ? ଯଦି ଆମେ କିଛି ଆଇନ ପ୍ରଣୟନ କରିବା, ପ୍ରଥମେ ସେଟା ବିଲଟା ଲୋକସଭାକୁ ଯିବ, ନେକ୍ସଟ ରାଜ୍ୟସଭାରେ ପାସ୍ ହବ, ଆଉ ଲୋକସଭା ରାଜ୍ୟସଭା ପାସ୍ ହେଲା ପରେ ଆମର କନସେଣ୍ଟ ଦେବେ କିଏ? ଆମର ପ୍ରେସିଡେଣ୍ଟ ଦେବେ। ତ ସେମିତି ଆମର ମୋଡିଫିକେସନ ପ୍ରୋସେସ ମଧ୍ୟ ସେମ୍। ଫାର୍ଷ୍ଟ ଆମେ ଲୋକସଭାରେ ଗୋଟେ ବିଲ୍ ଦେବା, ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟଙ୍କ ଦେଇଯିବ। ତ ଏ ସବୁ ଗୁଡାକ ଆମର ଏ ପ୍ରୋସେସ ଗୁଡାକ କୋଉଥିରେ ଲେଖା ଅଛି? ଏ ସବୁ ଗୁଡାକ ହଉଛି ଏକର୍ଡିଂ ଟୁ ଆମେ କାର କରିବା, ଏକର୍ଡିଂ ଟୁ କନଷ୍ଟିଟ୍ୟୁସନ। ତ ଏ ସବୁ ଜାଗାର ପ୍ରୋସେସ ଆମର କନଷ୍ଟିଟ୍ୟୁସନରେ ଲେଖା ଅଛି। ତ ଏଠି ଆମର ଆନ୍ସର କଣ ହବ? ଆମର ଲିଗାଲ ସୋଭରେନିଟିଟା କାହା ଉପରେ ନ୍ୟସ୍ତ ଅଛି ନା ଲିଗାଲ ସୋଭରେନିଟି ଆମର କନଷ୍ଟିଟ୍ୟୁସନ ଉପରେ ନ୍ୟସ୍ତ ଅଛି। ଏଠି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କହିବା ନା ଆମର ଗାର୍ଡିଆନ ଅଫ କନଷ୍ଟିଟ୍ୟୁସନ କାହାକୁ କୁହାଯାଉଛି? ଗାର୍ଡିଆନ ଅଫ କନଷ୍ଟିଟ୍ୟୁସନ କାହାକୁ କହିବା ଆମେ? ତ ଗାର୍ଡିଆନ ଅଫ କନଷ୍ଟିଟ୍ୟୁସନ ଆମେ କହିବା ସୁପ୍ରିମ କୋର୍ଟ। ଏ ସୁପ୍ରିମ କୋର୍ଟ କାହାର ପାର୍ଟ ନା ଏ ସୁପ୍ରିମ କୋର୍ଟ ହଉଛି ଆମର ଜୁଡିସିଆରୀର ପାର୍ଟ। ସେମିତି ଆମର ଅଛି କ୍ୟାବିନେଟ। କ୍ୟାବିନେଟ ଆମର କଣ? କ୍ୟାବିନେଟ ହଉଛି ଆମର ସୁପ୍ରିମ ଲ ମେକିଂ ବଡି। ଆମର ପ୍ରେସିଡେଣ୍ଟ ଯୋଉ ଦେଲା, ଏଠି ଅପସନରେ ଅଛି ପ୍ରେସିଡେଣ୍ଟ ଦେଲା, ପ୍ରେସିଡେଣ୍ଟର ଆର୍ଟିକଲ କେତେ ନା ପ୍ରେସିଡେଣ୍ଟ ହଉଛନ୍ତି ଆମର first citizen of India. ତାଙ୍କର ଆର୍ଟିକଲ ହଉଛି ଆମର ଆର୍ଟିକଲ 52ରେ ପ୍ରେସିଡେଣ୍ଟ ବିଷୟରେ ଲେଖା ଅଛି। ସେମିତି ଆମର ଯୋଉ ଏଠି ଜୁଡିସିଆରୀ ଦେଲା, ଜୁଡିସିଆରୀରେ ଆମର କଣ କଣ ଅଛି ନା ଅଛି ସୁପ୍ରିମ କୋର୍ଟ ଅଛି, ଯୋଉଟା କି ଆମର ଆର୍ଟିକଲ 124ରେ ଲେଖା ଅଛି। ସେମିତି ଆମର ହାଇକୋର୍ଟ ଅଛି। ହାଇକୋର୍ଟ କେତେ ଆର୍ଟିକଲରେ ଲେଖା ଅଛି? ଜଷ୍ଟ ଆର ଟିକେ ଓଲଟା ହବ, ଆର୍ଟିକଲ 214ରେ ଆମର ହାଇକୋର୍ଟ ବିଷୟରେ ଲେଖା ଅଛି। ସେମିତି ଆମର ରହିଲା ଆମର ଗୋଟେ ଷ୍ଟେଟ। ଷ୍ଟେଟ ମାନେ ଆମର କଣ କହିବା? ଷ୍ଟେଟ ମାନେ ସିଏ ଆମର ଷ୍ଟେଟକୁ ବୁଝେଇବ ଆଉ କଣ୍ଟ୍ରିକୁ ମଧ୍ୟ ଆମେ ଷ୍ଟେଟ ବୋଲି କହିପାରିବା। ତାର ଚାରିଟା ଫିଚର ଅଛି ଗୋଟେ ଷ୍ଟେଟ ହେବାର। ସେ ଚାରିଟା ଫିଚର କଣ କଣ? ଗୋଟେ ହେଲା ଆମକୁ କିଛି ପପୁଲେସନ ଦରକାର ଷ୍ଟେଟ ପାଇଁ। ନେକ୍ସଟ ହେଲା ଆମର କି ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ କଣ ଦରକାର? ଗଭର୍ଣ୍ଣମେଣ୍ଟ ଦରକାର। ସେମିତି ଆମର କିଛି ଏରିଆ ଦରକାର, ଯୋଉ ଏରିଆରେ କି ଆମର ଗଭର୍ଣ୍ଣମେଣ୍ଟଟା ରୁଲ କରିବ। ଆଉ ଲାଷ୍ଟ ହେଲା ଆମର ଫୋର୍ଥ ପଏଣ୍ଟ ହେଲା ଆମର ସଭରେନିଟି ଦରକାର ବା ଫ୍ରିଡମ ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Which of the following acts introduced communal electorate in India? ଆମର ଏ ଯୋଉ ନିମ୍ନଲିଖିତ ଆକ୍ଟ ଗୁଡାକ ଅଛି, ଏ ଆକ୍ଟ ମାନଙ୍କ ମଧ୍ୟରୁ ଆମର କମ୍ୟୁନାଲ ଇଲେକ୍ଟୋରେଟକୁ କୋଉ ଆକ୍ଟରେ ଆମର କମ୍ୟୁନାଲ ଇଲେକ୍ଟୋରେଟ ଆସିଥିଲା? ଫାର୍ଷ୍ଟ ଦେଖିବା ଆମେ କମ୍ୟୁନାଲ ଇଲେକ୍ଟୋରେଟ କଣ। କମ୍ୟୁନାଲ ଇଲେକ୍ଟୋରେଟ ହଉଛି ଆମର ସେପାରେଟ ଇଲେକ୍ଟୋରେଟ ଫର ହିନ୍ଦୁ ଆଉ ମୁସଲିମ। Separate electorate for Hindu, Muslim. Hindu ପାଇଁ ସେପାରେଟ ଇଲେକ୍ଟୋରେଟ, ମୁସଲିମ ପାଇଁ ସେପାରେଟ ଇଲେକ୍ଟୋରେଟ। ତ ଫାର୍ଷ୍ଟ ଆମେ ଏ ଆକ୍ଟ ଗୁଡାକ ବିଷୟରେ ଟିକେ ଡିଟେଲ ଦେଖିନେବା। 1861 ଆକ୍ଟ, 1861ର ଆକ୍ଟ ବେଳକୁ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ କ୍ୟାନିଂ ବା ଭାଇସରୟ ସେ ଥିଲେ ସେତେବେଳେ। ଲର୍ଡ ଗଭର୍ଣ୍ଣର ଜେନେରାଲ ଅର ତାଙ୍କ ନାଁ ସେତେବେଳେ ଭାଇସରୟ ଚେଞ୍ଜ ହେଇଯାଇଥିଲା, ତ ଭାଇସରୟ ଥିଲେ ଆମର ଲର୍ଡ କ୍ୟାନିଂ। ଆଉ ତାଙ୍କର ଏ 1861ର ଫିଚର କଣ ଦେଖିଦେବା। 1861ର ଆକ୍ଟ ବଦଳରେ ଆମର ଯୋଉ ଲର୍ଡ କ୍ୟାନିଂଙ୍କର ଏକ୍ଜିକ୍ୟୁଟିଭ କାଉନସିଲ ଥିଲା, ଏକ୍ଜିକ୍ୟୁଟିଭ କାଉନସିଲରେ ଆମର ଫିଫ୍ଥ ମେମ୍ବରକୁ ଏଡ୍ କରାଯାଇଥିଲା। ଫିଫ୍ଥ ମେମ୍ବରକୁ ଏଡ୍ କରାଯାଇଥିଲା। ଆଉ କଣ ହେଇଛି? ଆମର 1862 ମସିହାରେ ଆମର ତିନିଟା ହାଇକୋର୍ଟକୁ ଏଷ୍ଟାବ୍ଲିଶ କରାଯାଇଥିଲା। ସେ ତିନିଟା ହାଇକୋର୍ଟ କୋଉଠି କୋଉଠି? ଗୋଟେ ହଉଛି ଆମର କୋଲକାତାରେ, ଆଉ ଗୋଟେ ହଉଛି ଆମର ବମ୍ବେରେ, ଆଉ ଗୋଟେ ହଉଛି ଆମର ମାଡ୍ରାସରେ। ଆଉ କଣ ଇଣ୍ଟ୍ରୋଡ୍ୟୁସ ହେଇଥିଲା ନା ପୋର୍ଟଫୋଲିଓ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। Portfolio system. ଏ ପୋର୍ଟଫୋଲିଓ ସିଷ୍ଟମ କଣ? ଯେମିତି ଆମର ମନ୍ତ୍ରିମଣ୍ଡଳରେ ଆମର ପିଏମ ମୋଦି ରହିଲେ ଏବଂ ଗୋଟେ ମନ୍ତ୍ରୀକୁ ଦେଲେ ଏଇଟା ସମ୍ଭାଳେ, ମାନେ ହୋମ ମିନିଷ୍ଟ୍ରି ଜଣେ ସମ୍ଭାଳିଲା, ରୋଡ ଆଣ୍ଡ ମିନିଷ୍ଟ୍ରି ଜଣେ ସମ୍ଭାଳିଲା। ତ ଇଏ ହଉଛି ତାଙ୍କର ପୋର୍ଟଫୋଲିଓ ସିଷ୍ଟମ। ଇଏ ଗଲା ଆମର ଇଣ୍ଡିଆନ କାଉନସିଲ ଆକ୍ଟ 1861। ସେମିତି ଦେଖିବା ଇଣ୍ଡିଆନ କାଉନସିଲ ଆକ୍ଟ ଆମର 1892ରେ କଣ ହେଇଥିଲା? 1892ରେ କଣ ସବୁ ଇମ୍ପୋର୍ଟାଣ୍ଟ ହେଇଥିଲା ନା ଫର୍ଷ୍ଟ ଇନଡାଇରେକ୍ଟ ଇଲେକ୍ସନ ହେଲା। ଇନଡାଇରେକ୍ଟ ଇଲେକ୍ସନ। ଆମର ଫାର୍ଷ୍ଟ ଇଣ୍ଡିଆନ ଯିଏକି ଆମର ବ୍ରିଟିଶ ହାଉସ ଅଫ ପାର୍ଲିଆମେଣ୍ଟକୁ ଇଲେକ୍ଟ ହେଇଥିଲେ, first Indian to elect British Parliament. ତାଙ୍କ ନାଁ କଣ? ତାଙ୍କ ନାଁ ବା ହଉଛି ଆମର ଦାଦା ଭାଇ ନାରୋଜୀ। ଆଉ ସେ ଲିବରାଲ ପାର୍ଟିରୁ ଥିଲେ ଆଉ ଫିଞ୍ଚ ବର୍ଣ୍ଣରୁ ସେ ଜିତିଥିଲେ। ନେକ୍ସଟ ଆମେ ଦେଖିବା ଆମର ଏ ଯୋଉ ଇଣ୍ଡିଆନ କାଉନସିଲ ଆକ୍ଟ ରହିଲା, ଏ ଇଣ୍ଡିଆନ କାଉନସିଲ ଆକ୍ଟ 1909ରେ ଆମର କଣ ହେଇଥିଲା? ଇଣ୍ଡିଆନ କାଉନସିଲ ଆକ୍ଟ 1909ରେ ଆମର କମ୍ୟୁନାଲ ଇଲେକ୍ଟୋରେଟ ଆସିଥିଲା। କମ୍ୟୁନାଲ ଇଲେକ୍ଟୋରେଟ। ତ ଆମର ଏଇ କ୍ୱେଶ୍ଚିନ୍ର ଆନ୍ସର ହବ କଣ? ଅପସନ ସି, ଇଣ୍ଡିଆନ କାଉନସିଲ ଆକ୍ଟରେ ଆମର କମ୍ୟୁନାଲ ଇଲେକ୍ଟୋରେଟ ଆସିଥିଲା। ଆଉ କଣ ହେଇଥିଲା? କମ୍ୟୁନାଲ ଇଲେକ୍ଟୋରେଟ ମାନେ କଣ? ଜାତିବାଦ। ଜାତିବାଦ ମାନେ ହିନ୍ଦୁ ହିନ୍ଦୁକୁ ଭୋଟ କରିବ ଆଉ ମୁସଲିମ ମୁସଲିମକୁ ଭୋଟ କରିବ। ଇଏ ହଉଛି ଆମର କମ୍ୟୁନାଲ ଇଲେକ୍ଟୋରେଟ। ଆଉ ଏ ଯୋଉ 1909ଟାକୁ ଆମେ କହୁ ମର୍ଲେ ମିଣ୍ଟୋ ରିଫର୍ମ ବୋଲି ଆମେ କହୁ। 1909ର ଏ ଯୋଉ ଆକ୍ଟ ହେଲା ମର୍ଲେ ମିଣ୍ଟୋ ରିଫର୍ମ। ଏ ମର୍ଲେ ହଉଛନ୍ତି ଆମର ସେକ୍ରେଟାରୀ ଆଉ ମିଣ୍ଟୋ ହଉଛନ୍ତି ଆମର ଗଭର୍ଣ୍ଣର ଜେନେରାଲ ଅର ଭାଇସରୟ। ନେକ୍ସଟ ଦେଖିବା ଆମର ଆକ୍ଟ 1935ରେ କଣ ହେଇଥିଲା। ଆକ୍ଟ 1935ରେ କଣ ହେଇଥିଲା ନା ଅଲ ଇଣ୍ଡିଆ ଫେଡେରେସନ ଗଠିତ ହେଇଥିଲା। All India Federation, Supreme Court establish ହେଇଥିଲା। ଅର୍ଡିନାନ୍ସ ପାୱାର ଗଭର୍ଣ୍ଣର ଜେନେରାଲକୁ ଦିଆଗଲା।
ଅର୍ଡିନାନ୍ସ ପାୱାର କ'ଣ ନା ଆମର ଯୋଉ ରହିଲା ସେଣ୍ଟ୍ରାଲ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ ରହିଲା, ଏଗୁଡାକ ମଧ୍ୟରେ ଯିବି ଯଦି କିଛି ସବଜେକ୍ଟ ନା ଷ୍ଟେଟ୍ ଲିଷ୍ଟରେ ଯିବ, ନା ସେଣ୍ଟ୍ରାଲ ଲିଷ୍ଟରେ ଯିବ, ନା କନକରେଣ୍ଟ ଲିଷ୍ଟରେ ଯିବ, ତ ବାକି ଯୋଉ ରହିଲା ଏ ତିନିଟା ଲିଷ୍ଟ ଛାଡିକି ଆଉ ସବୁ ଗୁଡାକ ଆମର ଗଭର୍ଣ୍ଣର ଜେନେରାଲକୁ ଦିଆଯାଇଥିଲା। ସେମିତି ଆମର ପ୍ରୋଭିନ୍ସିଆଲରେ ଡାଇଆର୍କିକୁ ଆବୋଲିଶ କରାଯାଇଥିଲା। ପ୍ରୋଭିନ୍ସିଆଲ ଡାଇଆର୍କିକୁ ଆବୋଲିଶ କରିଦିଆଗଲା ଆଉ ପ୍ରୋଭିନ୍ସିଆଲକୁ ଫୁଲ ଅଟୋନୋମି ଦିଆଯାଇଥିଲା। ଆଉ ଆମର ଯୋଉ ଏ ଆକ୍ଟ ରହିଲା, ଏ ଆକ୍ଟରୁ ପ୍ରାୟ ଆମର 75% ଅର୍ 3/4 ଆମର କ'ଣ କରାଯାଇଛି? ନୂତନ କନଷ୍ଟିଟ୍ୟୁସନକୁ ବର କରାଯାଇଛି। ନୂତନ ଯୋଉ ଆମର ନୂଆ କନଷ୍ଟିଟ୍ୟୁସନ ହେଇଛି, ସେ କନଷ୍ଟିଟ୍ୟୁସନର ପ୍ରାୟ 75% ଆମର କୋଉଠୁ ବର କରାଯାଇଛି ନା Indian Government of India Act 1935ରୁ। ଆଉ ଏ ଆକ୍ଟକୁ ଆମର ଆକ୍ଟ ଅଫ ସ୍ଲେଭେରୀ କିଏ କହିଥିଲେ ନା ଜବାହରଲାଲ ନେହେରୁ ଆକୁ ଆକ୍ଟ ଅଫ ସ୍ଲେଭେରୀ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ଗୋଟେ ମ୍ୟାଚ୍ ଅଫ the following ର କ୍ୱେଶ୍ଚିନ୍ ଆସିଲା। ଲିଷ୍ଟ 1 ରେ ଅଛି କିଛି ଆଉ ଲିଷ୍ଟ 2 ରେ କିଛି ସୋର୍ସ ଦେଇଛି, କୋଉଟା କୋଉ ସୋର୍ସରୁ ଆମର ବର କରାଯାଇଛି ପଚାରିଛି। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ ଦେଲା। ଫଣ୍ଡାମେଣ୍ଟାଲ ରାଇଟ୍ ଆମର କୋଉଠୁ ଆଉ ବର କରାଯାଇଛି ନା ଫଣ୍ଡାମେଣ୍ଟାଲ ରାଇଟ୍ କୁ ଆମର ୟୁଏସ୍ ବିଲ୍ ଅଫ ରାଇଟ୍ସ ରୁ ବର କରାଯାଇଛି। ତା ଆର ଆନ୍ସର ହବ 4 ନମ୍ବର। ଆମର ସେମିତି ରହିଲା ଡିପିଏସପି। ଡିପିଏସପି କୁ ଆମର କୋଉଠୁ ବର କରାଯାଇଛି ନା ଡିପିଏସପି କୁ ଆମର ଇରିଶ କନଷ୍ଟିଟ୍ୟୁସନ ରୁ ବର କରାଯାଇଛି। ତ ଇଏ ହଉଛି ଆମର 3 ନମ୍ବର। କ୍ୟାବିନେଟ ଗଭର୍ଣ୍ଣମେଣ୍ଟ, କ୍ୟାବିନେଟ ଗଭର୍ଣ୍ଣମେଣ୍ଟ କୁ ଆମର କୋଉଠୁ ବର କରାଯାଇଛି ନା କ୍ୟାବିନେଟ ଗଭର୍ଣ୍ଣମେଣ୍ଟ କୁ ଆମର ବ୍ରିଟିଶ କନଷ୍ଟିଟ୍ୟୁସନ ରୁ ବର କରାଯାଇଛି। ଇଏ ହବ 1 ନମ୍ବର। ଆଉ ୟୁନିୟନ ଷ୍ଟେଟ ର ରିଲେସନ କୁ ଆମର କାନାଡାରୁ ବର କରାଯାଇଛି। ତ ଇଏ ହବ 2 ନମ୍ବର। ଆନ୍ସର ହେବ 4 3 1 2, 4 3 1 2। ତ ଅପସନ ଡି ହବ ଏଠି କରେକ୍ଟ ଆନ୍ସର, 4 3 1 2। ଦେଖନ୍ତୁ, ଏଇଟା ଆମର କିଛି ଫିଚର ଦେଲା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ରେ କଣ ହେଇଥିଲା ଆମେ ପଢିଲେ ଏବେ। Federal scheme, office of the governor ଆସିଛି, ଏଇଠୁ ଆମର ଆଣା ହେଇଛି, ଜୁଡିସିଆରୀ ଆଣା ହେଇଛି, ପବ୍ଲିକ ସର୍ଭିସ କମିଶନ ଏଠି ହେଇଛି, ଆଉ ଏମର୍ଜେନ୍ସି ପ୍ରୋଭିଜନ ମଧ୍ୟ ଆର ଫିଚର ଅଛି। ଆମର ଏମର୍ଜେନ୍ସି ପ୍ରୋଭିଜନକୁ ଆମେ ଆଣିଛନ୍ତି କୋଉଠୁ ବର କଲେ ନା ଆକ୍ଟ 1935 ରୁ ବର କରୁଛନ୍ତି। କିନ୍ତୁ ଏଠି ଆଉ ଗୋଟେ ଟର୍ମ ଆସିବ, ଏମର୍ଜେନ୍ସି ସମୟରେ ଆମର ଫଣ୍ଡାମେଣ୍ଟାଲ ରାଇଟକୁ ଯୋଉ ଆମର ଆବୋଲିଶ ହେଇଯାଉଛି, ଫଣ୍ଡାମେଣ୍ଟାଲ ରାଇଟକୁ ବନ୍ଦ କରିଦିଆଯାଉଛି, ସେ ଫିଚରଟା ଆମେ କୋଉଠୁ ଆଣିଛନ୍ତି ନା ଜର୍ମାନୀରୁ। Next question, which of the following is the inalienable attribute of the parliamentary system of government? ଆମର ପାର୍ଲିଆମେଣ୍ଟାରୀ ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ ର କଣ ଫିଚର ଅଛି ବୋଲି ପଚାରିଲା। ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଅଫ ସିଷ୍ଟମ କଣ ନା ଇଏ ହଉଛି ଆମର ସଂସଦୀୟ ଗଭର୍ଣ୍ଣମେଣ୍ଟଟା। ଦେଖନ୍ତୁ, ଆମର ପାର୍ଲିଆମେଣ୍ଟାରୀ ସିଷ୍ଟମର କେତେଟା ଫିଚର ଆମେ ଦେଖିନେବା। ଗୋଟେ ଫିଚର ହଉଛି ଆମର close relation between executive ଆଉ ଲେଜିସ୍ଲେଚର। ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ଭିତରେ ଆମର କଣ ରହିବ? କ୍ଲୋଜ ରିଲେସନ ରହିବ। ଆଉ କଣ ଅଛି ନା ଏ ଯୋଉ ଏକ୍ଜିକ୍ୟୁଟିଭ ଅଛନ୍ତି, ଏକ୍ଜିକ୍ୟୁଟିଭ କାହା ଉପରେ ରେସ୍ପନ୍ସିବଲ ରହିବେ? Executive is responsible to legislature. ଆମର ଦେଖନ୍ତୁ, ପିଏମ ର ଲିଡରସିପ ଅଛି ଏଥିରେ, ସଂସଦୀୟ ଗଭର୍ଣ୍ଣମେଣ୍ଟରେ ଆମର ପ୍ରଧାନମନ୍ତ୍ରୀର ଲିଡରସିପ ଅଛି। ଆଉ ପିଏମ ହଉଛନ୍ତି ଆମର head of government, head of government ବୋଲି ଆକୁ କହିବା। ସେମିତି ଆମର ଏଠି ଡୁଏଲ ଏକ୍ଜିକ୍ୟୁଟିଭ ଅଛନ୍ତି, ଡୁଏଲ ଏକ୍ଜିକ୍ୟୁଟିଭ ଅଛନ୍ତି। ଗୋଟେ ହଉଛନ୍ତି ଆମର କଣ ଗଭର୍ଣ୍ଣମେଣ୍ଟର ହେଡ, ଆଉ ଜଣେ ହଉଛନ୍ତି ଆମର ଷ୍ଟେଟର ହେଡ। ତ ଆକ୍ଚୁଆଲ ହେଡ ଅଛନ୍ତି କିଏ? ଆକ୍ଚୁଆଲ ହେଡ ଅଛନ୍ତି ପିଏମ ଆଉ ନୋମିନାଲ ହେଡ ଅଛନ୍ତି ପ୍ରେସିଡେଣ୍ଟ।
ତ ପିଏମ୍ ହଉଛନ୍ତି ଆମର କ'ଣ ଆକ୍ଚୁଆଲ ହେଡ୍, ବା ଆକୁ କହିବା ଆମେ ହେଡ୍ ଅଫ ଗଭର୍ଣ୍ଣମେଣ୍ଟ, ଆଉ ପ୍ରେସିଡେଣ୍ଟକୁ ଆମେ କହିବା ହେଡ୍ ଅଫ ଷ୍ଟେଟ୍। ଆଉ ଯୋଉ ଆମର ଏକ୍ଜିକ୍ୟୁଟିଭ ବଡିରେ ଆମର ଯୋଉ ମିନିଷ୍ଟର ରହିଲେ, each minister is responsible for president. ସମସ୍ତେ ପ୍ରେସିଡେଣ୍ଟକୁ ଜବାବ ଦେବେ। ଦେଖନ୍ତୁ, ଆପଣ ଭିଡ଼ିଓକୁ ପଜ କରି ଏ ଚାର୍ଟଟାକୁ ପଢି ନେବେ। ଆଉ ଯଦି ଏହାର ପିଡିଏଫ୍ ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ମୋର Telegram channel Study with GKP join କରିନିଅନ୍ତୁ। ଆପଣ ତାର ଏ କ୍ଲାସର ପିଡିଏଫ୍ ସେଥିରେ ପାଇଯିବେ। Next question, the concept of a union of state in the Indian Constitution has been derived from. ଆମର ଏ ଯୋଉ ୟୁନିୟନ ଅଫ ଷ୍ଟେଟ୍ସ ରହିଲା, କନଷ୍ଟିଟ୍ୟୁସନର ୟୁନିୟନ ଅଫ ଷ୍ଟେଟ୍ସ, ଏଟା ଆମର କୋଉଠୁ ଡିରାଇଭ୍ ହୋଇଛି ବୋଲି ପଚାରିଲା। ଦେଖନ୍ତୁ, ଆମର ୟୁନିୟନ ଅଫ ଷ୍ଟେଟ୍ କୋଉ ଆର୍ଟିକଲରେ ଲେଖାଯାଇଛି ନା ଆର୍ଟିକଲ 1ରେ ଲେଖାଯାଇଛି ଆକୁ। ଆଉ ଆକୁ ଆମର ବରୋ କରାଯାଇଛି ଆମର ବ୍ରିଟିଶ ନର୍ଥ ଆମେରିକାନ ଆକ୍ଟରୁ ଆକୁ ବରୋ କରାଯାଇଛି। କେବେ ନା ବ୍ରିଟିଶ ନର୍ଥ ଆମେରିକାନ ଆକ୍ଟଟା 1867ରେ ଆସିଥିଲା। ଏଠି ଅପସନରେ ଅଛି ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନ। ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନ ଆମେ କଣ ବାହାର କରୁଛନ୍ତି ନା କନକରେଣ୍ଟ ଲିଷ୍ଟକୁ ଆମେ ଏଠି ବାହାର କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following reflects the most appropriate relation between law ଆଉ liberty? ଆମର law ଆଉ liberty ଭିତରେ କଣ ଆମର ରିଲେସନସିପ ରହିଛି? ଲ କଣ ଆଉ ଲିବର୍ଟି କଣ? ଲ ମାନେ ଆମେ ଜାଣିଛନ୍ତି ଆଇନ। ଲିବର୍ଟି କଣ? ଲିବର୍ଟି ମାନେ ହଉଛି ଫ୍ରିଡମ। ତ ଆମର ଏ ଲିବର୍ଟି ଦି ପ୍ରକାର ଲିବର୍ଟି ଅଛି। ପଜିଟିଭ ଲିବର୍ଟି ହେଇପାରିବ, ନେଗେଟିଭ ଲିବର୍ଟି ହେଇପାରିବ। ପଜିଟିଭ ଲିବର୍ଟି କୋଉଟା? ଫ୍ରିଡମ ଥିବ କିନ୍ତୁ କିଛି କନଷ୍ଟ୍ରେଣ୍ଟ ଥିବ ସେଥିରେ। ଯେମିତି ଆମର ଆମେ କିଛି ବି କାମ କରିଦେବା, କିନ୍ତୁ ଭାବିବା ଯେ ଆମର ସମାଜ କଣ କହିବ, ଗଭର୍ଣ୍ଣମେଣ୍ଟ କଣ କରିବ। ତ ଏଇଟା ହଉଛି ଆମର positive freedom, positive liberty. Negative liberty କଣ ନା କିଛି ବି କନଷ୍ଟ୍ରେଣ୍ଟ ନଥିବ, ମନ ଇଚ୍ଛା ଯାହା ବି କରିପାରିବା, ସେଇଟା ହଉଛି ଆମର ନେଗେଟିଭ ଲିବର୍ଟି। ତ ଆମର ଲ ଆଉ ଲିବର୍ଟି ଭିତରେ କଣ ଆମର ରିଲେସନସିପ ରହିଛି? ଯଦି ଆମର ଲ ରହିବନି, if there are no law, there is no liberty. Law ରହିଲେ ଲିବର୍ଟି ରହିବନି। ଇଏ ହଉଛି ଆମର ଲ ଆଉ ଲିବର୍ଟି ମଧ୍ୟରେ ଆମର ରିଲେସନସିପ। ଦେଖନ୍ତୁ, ଆକୁ ଏ ଚାର୍ଟଟାକୁ ଆମର ନେଗେଟିଭ ଲିବର୍ଟି କଣ ଆଉ ପଜିଟିଭ ଲିବର୍ଟି କଣ, ଆପଣମାନେ ଭିଡିଓକୁ ପଜ କରି ପଢି ନିଅନ୍ତୁ। Next question, it is an agreement by free will to be terminated by free will. ଏଠି ଗୋଟେ ଷ୍ଟେଟମେଣ୍ଟ ଦେଲା, it is an agreement by free will to be terminated by free will. The above statement of Pandit Nehru refers to which of the following? A statement ଆମର ଜବାହରଲାଲ ନେହେରୁ ଦେଇଥିଲେ, ଏଟା କାହାକୁ ରେଫର କରୁଛି, କୋଉ ଉଦ୍ଦେଶ୍ୟରେ ଏ ଷ୍ଟେଟମେଣ୍ଟଟାକୁ କହିଥିଲେ? ତ ଆର କରେକ୍ଟ ଆନ୍ସର ହଉଛି ଆମର option B, India's association with Commonwealth ନେସନରେ ଉଦ୍ଦେଶ୍ୟରେ ପଣ୍ଡିତ ନେହେରୁ ଏ ଷ୍ଟେଟମେଣ୍ଟଟାକୁ ଦେଇଥିଲେ। ଯେତେବେଳେ ଇଣ୍ଡିଆ ଆମର କମନୱେଲ୍ଥ ନେସନରେ ଜଏନ୍ କରିଥିଲା, ସେ କହିଥିଲେ ଯେ ଏଇଟା ଆମର ଆମ ଇଚ୍ଛାରେ ଆମେ ଜଏନ୍ କରୁଛୁ ଆଉ ଆମ ଇଚ୍ଛାରେ ଆମେ ଏଥିରୁ ବାହାରି ଯାଇପାରିବା ବୋଲି କହିଥିଲେ। ତ ଆମର ଏ ଯୋଉ କମନୱେଲ୍ଥ ନେସନ, କମନୱେଲ୍ଥ କେବେ ହେଇଥିଲା, ନେସନରେ ଏଠି କେବେ ହେଇଥିଲା? 1949 ମସିହାରେ ଆମର ଇଣ୍ଡିଆ ଜଏନ୍ କରିଥିଲା କମନୱେଲ୍ଥ ନେସନରେ। ଏଠି ଅପସନରେ ଅଛି ଦେଖନ୍ତୁ ସିମଲା ଏଗ୍ରିମେଣ୍ଟ। ସିମଲା ଏଗ୍ରିମେଣ୍ଟ ଆମର କେବେ ହେଇଥିଲା ନା ଆମର ଯେତେବେଳେ 1972 71ରେ ଆମର ଇଣ୍ଡିଆ ଆଉ ପାକିସ୍ତାନର ୱାର ହେଇଥିଲା, ତାପରେ ଆମର 1972ରେ ଏ ସିମଲା ଏଗ୍ରିମେଣ୍ଟ ହେଇଥିଲା। ଆଉ ଏଥିରେ ଆମର ବାଂଲାଦେଶ କଣ ହେଇଥିଲା? ବାଂଲାଦେଶର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ବାଂଲାଦେଶ ଆମର ତିଆରି ହେଇଥିଲା। ସେମିତି ଅଛି ଏଠି ଟ୍ରିଟି ଅଫ ପଞ୍ଚଶୀଳ। ଟ୍ରିଟି ଅଫ ପଞ୍ଚଶୀଳ କାହା କାହା ମଧ୍ୟରେ ହେଇଥିଲା ନା ଟ୍ରିଟି ଅଫ ପଞ୍ଚଶୀଳ ଆମର ଇଣ୍ଡିଆ ଆଉ ଚାଇନା ମଧ୍ୟରେ ହେଇଥିଲା।
ଆଉ ଏଇଟା ଆମର 1954 ମସିହାରେ ହେଇଥିଲା। ଆମର ଇଣ୍ଡିଆ ତରଫରୁ ଏଥିରେ ପ୍ରଧାନମନ୍ତ୍ରୀ ଆମର ସେତେବେଳେ ଥିଲେ ନେହେରୁ, ଆଉ ଚାଇନା ତରଫରୁ ଆମର ତାଙ୍କର ପ୍ରେସିଡେଣ୍ଟ ଥିଲେ ଜୋଉ, ଆକୁ ସାଇନ୍ କରିଥିଲେ। ଦେଖନ୍ତୁ, ଆମର ଯୋଉ ପଞ୍ଚଶୀଳ ଏଗ୍ରିମେଣ୍ଟ ହେଇଥିଲା, ତାର କିଛି ପ୍ରିନ୍ସିପଲ୍ସ ଅଛି। ଦେଖନ୍ତୁ, ଫାର୍ଷ୍ଟ ପ୍ରିନ୍ସିପଲ ହେଲା ଆମର mutual respect for each other's territorial integrity ଆଉ sovereignty, mutual non aggression, mutual non interference in each other's internal affairs, equality and mutual benefit ଆଉ peaceful coexistence. Next question ହେଲା, all individuals are fully and equally human. This principle is known as? A principle କୁ ଆମର କଣ କହିବା ନା all individual are fully and equally human, A principle ର ନାଁ ହଉଛି ଆମର universalism. Next question. In which of the following cases Supreme Court held that the preamble forms part of the Constitution? A case ମାନଙ୍କ ମଧ୍ୟରୁ କୋଉ କେସରେ ସୁପ୍ରିମ କୋର୍ଟ କହିଲେ ଯେ ଆମର ପ୍ରିଏମ୍ବଲ ହଉଛି କନଷ୍ଟିଟ୍ୟୁସନର ପାର୍ଟ? ତ ଆର କରେକ୍ଟ ଆନ୍ସର ହେଲା ଆମର Bommai versus Union of India କେସରେ ସୁପ୍ରିମ କୋର୍ଟ କହିଥିଲେ ଯେ ପ୍ରିଏମ୍ବଲ ହଉଛି ଆମର ଗୋଟେ କନଷ୍ଟିଟ୍ୟୁସନର ପାର୍ଟ। ଏଠି ଆଉ ଗୋଟେ କେସ୍ କଥା ଆମେ ମନେ ପକେଇବା, ସେ ହଉଛି କେଶବାନନ୍ଦ ଭାରତୀ କେସ୍। କେଶବାନନ୍ଦ ଭାରତୀ କେସ୍ କେବେ ହେଇଥିଲା? 1973ରେ ଆସିଥିଲା। ଆଉ ଥରେ ଆମର 13 ଜଣର ବେଞ୍ଚ ବସିଥିଲେ, ଲାର୍ଜେଷ୍ଟ ବେଞ୍ଚ ଥିଲେ ଜଜର। ଆଉ ଏଠି କୁହାଯାଇଥିଲା ଯେ ଆମର ବେସିକ ଷ୍ଟ୍ରକ୍ଚର ଉପରେ ଏଠି ଗୁରୁତ୍ୱ ଦିଆଯାଇଥିଲା। ଏଠି ଦେଖନ୍ତୁ, ଆମର ଏସ୍ ଆର୍ ବୋମାଇ ଆଉ ୟୁନିୟନ ଭେସ୍ ଅଫ ୟୁନିୟନ ଇଣ୍ଡିଆର କେସ୍ ବିଷୟରେ ଡିଟେଲ ଅଛି। ଏଟା କଣ ପାଇଁ ନ୍ୟୁଜରେ ଅଛି ନା Basavaraj Bommai, the son of former Chief Minister S.R. Bommai, has been elected as the Chief Minister of Karnataka. କର୍ଣ୍ଣାଟକର ଚିଫ ମିନିଷ୍ଟର ଆମର ଯୋଉ ଏସ୍ ଆର୍ ବୋମାଇ ଥିଲେ, ତାଙ୍କ ପୁଅ ଏବେ କର୍ଣ୍ଣାଟକର ଚିଫ ମିନିଷ୍ଟର ହେଲେ। ତ ଆର ବ୍ୟାକଗ୍ରାଉଣ୍ଡ କଣ ନା ଏସ୍ ଆର୍ ବୋମାଇର government was dismissed by the president under article president rule under article 356 of the constitution. He moved the Supreme Court against the decision. S R Bommai government ଥିଲାବେଳେ କଣ କରିଥିଲେ? ଆମର ତ ଆର୍ଟିକଲ 356ରେ ପ୍ରେସିଡେଣ୍ଟ ରୁଲ ଅଛି, ସେ ତାକୁ ଡିନାଇ କରିଥିଲେ ଏବଂ ସୁପ୍ରିମ କୋର୍ଟକୁ ଯାଇଥିଲେ। ତାର ଇମ୍ପ୍ଲିକେସନ କଣ ଥିଲା? The case put an end to the arbitrary dismissal of the state governments by the central government. Majority should be tested only on the floor of assembly and the subjective opinion of the governor does not matter. ଏଟାକୁ କୋର୍ଟ ଡିସମିସ୍ କରିଦେଇଥିଲା। The government had lost majority following large scale defections and the governor refused to allow majority test. Supreme କୋର୍ଟର ଓପିନିଅନ କଣ ଥିଲା? The power of the president to dismiss a state government is not absolute. The power should be exercised only after the proclamation is approved by both the houses of the parliament. A presidential proclamation under Article 356 is subject to judicial review. Next question. In the Constitution of India, which of the following principle is an implied institutionally in the parliamentary government? Option ଅଛି, members of the cabinet are the members of the parliament. ଏଟା ଠିକ ହେଇପାରିବ। ଆମର କ୍ୟାବିନେଟର ମେମ୍ବର ଗୁଡାକ ପାର୍ଲିଆମେଣ୍ଟର ମେମ୍ବର ହିଁ କ୍ୟାବିନେଟର ମେମ୍ବର ହୁଅନ୍ତି। ଅପସନ ବି ଦେଲା, ministers hold office till they enjoy confidence in the parliament. ଯୋଉ ମିନିଷ୍ଟର ମାନେ ଅଛନ୍ତି, ତାଙ୍କେ କୋଉ ପର୍ଯ୍ୟନ୍ତ ଅଫିସରେ ରହିପାରିବେ? ଯୋଉ ପର୍ଯ୍ୟନ୍ତ ଆମର ପାର୍ଲିଆମେଣ୍ଟରେ କନଫିଡେନ୍ସ ଥିବ। ଏଇଟା ବି ଠିକ ଅଛି। The cabinet is headed by head of state. Cabinet ଆମର ହେଡ ଅଫ ଷ୍ଟେଟ କୁ ହେଡ କରୁଛନ୍ତି। ଆମର ହେଡ ଅଫ ଷ୍ଟେଟ କିଏ? ହେଡ ଅଫ ଷ୍ଟେଟ ହଉଛନ୍ତି ଆମର ପ୍ରେସିଡେଣ୍ଟ। ତ ଆମର ପ୍ରେସିଡେଣ୍ଟ କଣ ଆମର କ୍ୟାବିନେଟ କୁ ହେଡ କରୁଛନ୍ତି କି? ନୋ। ତ ଏଠି କିଏ ହେଡ କରୁଛନ୍ତି? Prime minister. Prime minister ହଉଛନ୍ତି ଆମର ହେଡ ଅଫ ଗଭର୍ଣ୍ଣମେଣ୍ଟ। ତ ଏଠି ଷ୍ଟେଟ ହବନି, ଆନ୍ସର ହବ ହେଡ ଅଫ ଗଭର୍ଣ୍ଣମେଣ୍ଟ ହବ। ତ ଏଠି ଆମର ଏକ ଷ୍ଟେଟମେଣ୍ଟ ଠିକ ଅଛି ଆଉ ଦୁଇ ଷ୍ଟେଟମେଣ୍ଟ ଠିକ ଅଛି। ତ ଏଠି କରେକ୍ଟ ଆନ୍ସର ହେଲା ଅପସନ ଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗୋଟେ ଆସର୍ଟେନ୍ ରିଜନ ର କ୍ୱେଶ୍ଚିନ୍ ଆସିଲା। ଆସର୍ଟେନ୍ ଦେଲା କଣ? Women, Dalits, poor and minority groups are the biggest stakeholder of democracy of India. ଆମର ଇଣ୍ଡିଆନ ଡେମୋକ୍ରେସିର ବିଗେଷ୍ଟ ଷ୍ଟେକ୍ ହୋଲ୍ଡର ଓମେନ୍ ମାନେ, ଦଳିତ ମାନେ, ପୁର ମାନେ, ମାଇନରିଟି ମାନେ। ଏଟା ଆମର ଠିକ ଅଛି। ଅପସନ ବି କଣ ଦେଲା? ସରି, ଅପସନ ବି ନାହିଁ, ରିଜନ କଣ ଦେଲା? Democracy in India has emerged as the carrier for the desire of self respect. ଏଇଟା ବି ଠିକ ଅଛି। ତ ଆର କରେକ୍ଟ ଆନ୍ସର ହବ ଆମର both A and R are true. R ହଉଛି correct explanation of A. Next question, member of Constituent Assembly were? ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର କିଏ, କୋଉମାନେ ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର? ଆମର ଦେଖନ୍ତୁ, କନଷ୍ଟିଟ୍ୟୁସନ ଆସେମ୍ବଲି ଯେତେବେଳେ ଗଠିତ ହେଇଥିଲା, ତାର ଟୋଟାଲ ମେମ୍ବର ଥିଲେ ଆମର 389 ଜଣ ମେମ୍ବର ଥିଲେ। ଏ 389 ଜଣରୁ ଆମର 93 ଜଣ ଆସିଥିଲେ ପ୍ରିନ୍ସଲି ଷ୍ଟେଟରୁ, 292 ଜଣ, 292 ଜଣ କଣ ଥିଲେ ନା ଷ୍ଟେଟର ରିପ୍ରେଜେଣ୍ଟେଟିଭ ଥିଲେ। ଆଉ 4 ଜଣ ଆମର ଚିଫ ପ୍ରୋଭିନ୍ସିଆଲ ରୁ ଆସିଥିଲେ। ଚିଫ ପ୍ରୋଭିନ୍ସିଆଲ କୋଉ କୋଉ ପ୍ରୋଭିନ୍ସରୁ? ଦିଲ୍ଲୀରୁ, ଆଜମେରରୁ, କୁର୍ଗରୁ ଆଉ ବାଲୁଚିସ୍ତାନରୁ। ତ ଆମର ଏ ଯୋଉ କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ ମେମ୍ବର ମାନେ କିଏ କିଏ, କୋଉମାନେ ମେମ୍ବର ହଉଥିଲେ? Elected by provincial assembly. Next question, the drafting committee wrote the Indian Constitution in which language? ଆମର ଯୋଉ ଡ୍ରାଫ୍ଟିଂ କମିଟି ଥିଲେ, ଇଣ୍ଡିଆନ କନଷ୍ଟିଟ୍ୟୁସନ କୁ କୋଉ ଲାଙ୍ଗୁଏଜ ରେ ଲେଖିଥିଲେ? ତ ଆର କରେକ୍ଟ ଆନ୍ସର ହଉଛି ଆମର ଓନ୍ଲି ଇଂଲିଶ। ସେ କେବଳ ଇଂଲିଶ ଲାଙ୍ଗୁଏଜ ରେ ହିଁ ଆମର ଡ୍ରାଫ୍ଟିଂ କମିଟି କନଷ୍ଟିଟ୍ୟୁସନ କୁ ଲେଖିଥିଲେ। ଆଉ ଯୋଉ ଆମର ଏ ଯୋଉ କନଷ୍ଟିଟ୍ୟୁସନ ର ଯୋଉ ପେଜ ରହିଲା, ଏ ପେଜ କୁ ଆମର ଡେକୋରେସନ କିଏ କରିଥିଲେ ନା ଡେକୋରେସନ ଆମର ଦି ଜଣ ଲୋକ କରିଥିଲେ। ଗୋଟେ ହଉଛନ୍ତି ନନ୍ଦଲାଲ ବୋଷ, ନନ୍ଦଲାଲ ବୋଷ ଆଉ ରାମ ମନୋହର ସିହ୍ନା, ରାମ ମନୋହର ସିହ୍ନା। ସେମିତି ଆମର ଯୋଉ କନଷ୍ଟିଟ୍ୟୁସନରେ ଯୋଉ ୱାର୍ଡ ଗୁଡାକ ଲେଖା ହେଇଛି, କିଛି ତ ଲେଖା ଅଛି ନା କନଷ୍ଟିଟ୍ୟୁସନରେ, ସେ ୱାର୍ଡ ଗୁଡାକ କିଏ ଲେଖିଥିଲେ ବା penned by, word penned by Prem Bihari Raizada. Prem Bihari Raizada A word ଗୁଡାକ ଲେଖିଥିଲେ। ଆମର କନଷ୍ଟିଟ୍ୟୁସନ ଇଣ୍ଡିଆକୁ ଆମର କୋଉଠି ସଂରକ୍ଷିତ କରି ରଖାଯାଇଛି ନା ଆମର ସର୍ଭେ ଅଫ ଇଣ୍ଡିଆର ହେଡକ୍ୱାର୍ଟର ଡେରାଡୁନରେ ଅଛି। ଏ ଡେରାଡୁନରେ ଆମର ଏ କନଷ୍ଟିଟ୍ୟୁସନକୁ ପ୍ରିଜର୍ଭ କରିକି ରଖାଯାଇଛି। Next question, when was our national anthem first sung and where? ଆମର ନ୍ୟାସନାଲ ଆନ୍ଥେମ କୁ ଫାଷ୍ଟ ଆମର କୋଉଠି ଗାଇଥିଲେ ବା କୋଉ ଜାଗାରେ ଗାଇଥିଲେ, କେବେ ଆଉ କୋଉ ଜାଗାରେ ଗାଇଥିଲେ? ତ ଆର କରେକ୍ଟ ଆନ୍ସର ହଉଛି ଆମର 27 ଡିସେମ୍ବରରେ, 27 ଡିସେମ୍ବର 1911ରେ କାଲକାଟାରେ ଆମର ନ୍ୟାସନାଲ ସଙ୍ଗକୁ ଫାଷ୍ଟ ଟାଇମ ପାଇଁ ଗାଇଥିଲେ। ଆମର ନ୍ୟାସନାଲ ଏନ୍ଥମ ଫାର୍ଷ୍ଟ କୋଉ ଲାଙ୍ଗୁଏଜରେ ଲେଖାଯାଇଥିଲା ନା ବେଙ୍ଗଲୀ ଲାଙ୍ଗୁଏଜରେ। କିଏ ଲେଖିଥିଲେ ନା ଆମର ଆର୍ ଏନ୍ ଠାକୁର ଲେଖିଥିଲେ, ରବୀନ୍ଦ୍ରନାଥ ଟାଗୋର। ଆଉ ତାକୁ ଆମର ଏଡପ୍ଟ କେବେ ହେଇଥିଲା ନା ନ୍ୟାସନାଲ ଏନ୍ଥମ ଆମର ଏଡପ୍ଟ କେବେ ହେଇଥିଲା? ଏଡପ୍ଟ ହଉଛି ଆମର 24 ଜାନୁଆରୀ, 24 ଜାନୁଆରୀ 1950ରେ ଆମର ନ୍ୟାସନାଲ ଆନ୍ଥେମକୁ ଏଡପ୍ଟ କରାଯାଇଥିଲା। ଆକୁ ଆମର ଫାର୍ଷ୍ଟ ପବ୍ଲିଶ କୋଉଠି କରାଯାଇଥିଲା ନା ପବ୍ଲିଶଡ ଇନ୍ ଆମର ତତ୍ତ୍ୱବୋଧିନୀ ପତ୍ରିକା ଅଛି, ତତ୍ତ୍ୱବୋଧିନୀ ପତ୍ରିକା। ଏ ତତ୍ତ୍ୱବୋଧିନୀ ପତ୍ରିକା 1912 ମସିହାରେ ଆକୁ ପବ୍ଲିଶ କରାଯାଇଥିଲା ଆମର ନ୍ୟାସନାଲ ଆନ୍ଥେମ। ଆଉ 1919 ମସିହାରେ ଆମର ଆର ଇଂଲିଶ ଟ୍ରାନ୍ସଲେସନ ହେଇଥିଲା, ଯାହାକୁ ଆମେ ଇଂଲିଶ ଟ୍ରାନ୍ସଲେସନକୁ ଆମେ କହୁଛନ୍ତି ମର୍ଣ୍ଣିଂ Morning song of India. ଆକୁ ଆମେ ନ୍ୟାସନାଲ ଏନ୍ଥେମକୁ ଆମେ କେତେ ସେକେଣ୍ଡରେ ଗାଉ ନା 52 ସେକେଣ୍ଡରେ ଆକୁ ଗାନ କରାଯାଏ। Next question. In which of the following acts the territorial division of governance in India was done? ଆମର କୋଉ ଆକ୍ଟ ବଳରେ ଟେରିଟୋରିଆଲ ଡିଭିଜନ ଅଫ ଗଭର୍ଣ୍ଣାନ୍ସ ଆସିଥିଲା? ଦେଖନ୍ତୁ, ଆମେ ଏଠି 1800, ଆର କରେକ୍ଟ ଆନ୍ସର ହବ ଆମର 1858ରେ ଆମର ଆସିଥିଲା। 1858ର କଣ ସବୁ ଫିଚର୍ସ ଅଛି ଦେଖିନେବା। 1858ର ଅନ୍ୟ ନାଁ ହଉଛି ଆମର Good Governance Act, Good Governance Act. ଆଉ ଏଥିରେ ଆମର ଡକ୍ଟ୍ରିନ୍ ଅଫ ଲାପ୍ସ ଯୋଉ ଥିଲା, ଡକ୍ଟ୍ରିନ୍ ଅଫ ଲ୍ୟାପ୍ସକୁ ଆବଲିଶ କରାଯାଇଥିଲା। ଡକ୍ଟ୍ରିନ୍ ଅଫ ଲାପ୍ସକୁ ଆବଲିଶ କରାଗଲା ଆଉ ଇକ୍ୱାଲିଟି ସମସ୍ତଙ୍କୁ ଦିଆଯାଇଥିଲା। ଆଉ ରିଲିଜିୟସ୍ ଏଫେୟାରରେ ଆମର ଇଂରେଜ ମାନେ ଇଣ୍ଟରଫେୟାର କରିବନି ବୋଲି ଏଥିରେ କୁହାଯାଇଥିଲା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1858ରେ Act of Abolish Company Rule India, ଆ ବଳରେ କମ୍ପାନୀ ରୁଲ ଇଣ୍ଡିଆରେ ଆବଲିଶ କରାଯାଇଥିଲା। Change designation of Governor General India to Viceroy. Governor General ଯୋଉ ଡେଜିଗ୍ନେସନ ଥିଲା, ତାକୁ ଚେଞ୍ଜ କରି ଭାଇସରୟ କରାଯାଇଥିଲା। ଆମର ଫାଷ୍ଟ ଭାଇସରୟ କିଏ ହେଇଥିଲେ ନା ଲର୍ଡ କ୍ୟାନିଂ ହେଇଥିଲେ। ଆବୋଲିସଡ ଡୁଆଲ ଗଭର୍ଣ୍ଣମେଣ୍ଟ, ଡୁଆଲ ଗଭର୍ଣ୍ଣମେଣ୍ଟକୁ ଆବୋଲିଶ କରିଦିଆଯାଇଥିଲା। Secretary of State designation came. ଆଉ ଆମର ଫାଷ୍ଟ ସେକ୍ରେଟାରୀ ଅଫ ଷ୍ଟେଟ୍ କିଏ ହେଇଥିଲେ ନା ଚାର୍ଲସ ଉଡ୍ ହେଇଥିଲେ ଆମର first Secretary of State. Next, cabinet system and collective responsibility are the contribution of. ଆମର ଯୋଉ କ୍ୟାବିନେଟ ସିଷ୍ଟମ ଆଉ କଲେକ୍ଟିଭ ରେସ୍ପନ୍ସିବିଲିଟି ଆମର କୋଉଠୁ ଅଣାଯାଇଛି ପଚାରିଛି। ତ ଆର କରେକ୍ଟ ଆନ୍ସର ହେଉଛି ଆମର ଏଗୁଡ଼ିକୁ ଆମର ବ୍ରିଟେନରୁ ଅଣାଯାଇଛି। ଦେଖନ୍ତୁ, ଏ ଟେବୁଲଟାରେ ଆମର କୋଉ କନଷ୍ଟିଟ୍ୟୁସନରୁ ଆମର କଣ ବରୋ କରାଯାଇଛି ଅଛି। ଯେମିତି ଆମର ବ୍ରିଟିଶ କନଷ୍ଟିଟ୍ୟୁସନରୁ ଅଣାଯାଇଛି parliamentary form of government, rule of law, law making procedure, single citizenship, institution of speaker, doctrine of pleasure tenure of civil servant. ଆମେରିକାରୁ କଣ ଅଣାଯାଇଛି? ଜୁଡିସିଆଲ ସିଷ୍ଟମ ଅଣାଯାଇଛି, ଫଣ୍ଡାମେଣ୍ଟାଲ ରାଇଟ୍ ଅଣାଯାଇଛି। କାନାଡାରୁ ଅଣାଯାଇଛି federal system with strong centre, residual power ଆଉ ସେଣ୍ଟର ଷ୍ଟେଟର ରିଲେସନକୁ ଅଣାଯାଇଛି। ଆଇରିଶରୁ ଆମର ଡିପିଏସପି ଅଣାଯାଇଛି, election of the President of ଇଣ୍ଡିଆରୁ ଅଣାଯାଇଛି। ଅଷ୍ଟ୍ରେଲିଆରୁ ଆମର କନକରେଣ୍ଟ ଲିଷ୍ଟ ଅଣାଯାଇଛି। ଆଉ ଆମର ୱେମର କନଷ୍ଟିଟ୍ୟୁସନରୁ ଏମର୍ଜେନ୍ସି ପ୍ରୋଭିଜନ ଅଣାଯାଇଛି। ସୋଭିଏତ ରୁଷରୁ ଆମର 5 ଇୟର ପ୍ଲାନ୍ ବରୋ କରାଯାଇଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ବରୋ କରାଯାଇଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟରୁ office of the Governor, power of the federal jury ଅଣାଯାଇଛି। ସାଉଥ ଆମେରିକାରୁ ଏମେଣ୍ଡମେଣ୍ଟ ଅଫ the constitution ଅଣାଯାଇଛି। ତ ଏ ପାର୍ଟ ଆମର ଇମ୍ପୋର୍ଟାଣ୍ଟ ରହୁଛି, ପ୍ରାୟ ଏକ୍ଜାମ ମାନଙ୍କରେ ଏଥିରୁ ଗୋଟେ ଫ୍ରେମ୍ ହଉଛି, ତ ଆକୁ ଆପଣ ଭଲସେ ପଢି ନେବେ। ନେକ୍ସଟ ପଏଣ୍ଟ ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଲା, the two basic principles of the liberal theory of democracy as emphasized by John Locke are. ଆମର ଯୋଉ ଦିଟା ବେସିକ ପ୍ରିନ୍ସିପଲ ଲିବରାଲ ଥିଓରିର ଜନ୍ ଲକି ଦେଇଥିଲେ, ସେ ଦିଟା ପ୍ରିନ୍ସିପଲ କଣ ବୋଲି ପଚାରିଲା। ତ ଜନ୍ ଲକି ଦେଇଥିବା ସେ ଦିଟା ପ୍ରିନ୍ସିପଲ ହଉଛି ଆମର ଫାର୍ଷ୍ଟ ହେଲା ଇକୋନୋମିକ ଲିବର୍ଟି, ଇକୋନୋମିକ ଲିବର୍ଟି, ଆଉ ଗୋଟେ ହଉଛି ଆମର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ତ ଦେଖନ୍ତୁ, ଆର କରେକ୍ଟ ଆନ୍ସର ହବ ଆମର option A, universal adult franchise ଆଉ ରାଇଟ୍ ଟୁ ପ୍ରପର୍ଟି। ଏ ଦିଟା ହବ ଆମର କରେକ୍ଟ ଆନ୍ସର। ଅପସନ ଏ ହେଲା ଆର କରେକ୍ଟ ଆନ୍ସର। ତ ଜନ୍ ଲକି ଗୋଟେ ବହି ଲେଖିଥିଲେ କେତେ ମସିହାରେ? 1689 ମସିହାରେ ଗୋଟେ ବୁକ୍ ତାଙ୍କର ଥିଲା। ସେ ବୁକ୍ ର ନାଁ ହଉଛି Two Treasures of Government.
ଇଏ ହେଉଛନ୍ତି ଆମର ଜନ୍ lucky. Next question, deferment of adult franchise for 15 years was advocated in Constituent Assembly by dash. Our correct answer ହଉଛି ଅପସନ ସି, ମୌଲାନା ଆଜାଦ। ଏ ମୌଲାନା ଆଜାଦ କିଏ? ମୌଲାନା ଆଜାଦ ହଉଛନ୍ତି ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଏଜୁକେସନ ମିନିଷ୍ଟର। ଆଉ ଇଏ ଗୋଟେ ବହି ଲେଖିଥିଲେ, ବହିର ନାଁ ହଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ। ଦେଖନ୍ତୁ, ଭିଡିଓକୁ ପଜ କରି ଆମର ମୌଲାନା ଅବଦୁଲ କଲାମଙ୍କ ବିଷୟରେ ପଢି ନେବେ। ମୌଲାନା ଅବଦୁଲ କଲାମ ଆମର 11 ନଭେମ୍ବରରେ ଜନ୍ମ ହେଇଥିଲେ। ତ ତାଙ୍କର ଆମର ବାର୍ଥ ଆନିଭର୍ସରୀକୁ ଆମେ କୋଉ ଦିବସ ଭାବରେ ପାଳନ କରୁଛନ୍ତି ନା ନ୍ୟାସନାଲ ଏଜୁକେସନ ଡେ ହିସାବରେ ପାଳନ କରୁଛନ୍ତି। ଆଉ ତାଙ୍କୁ ଆମର ଭାରତ ରତ୍ନ କେବେ ମିଳିଥିଲା? 1992 ମସିହାରେ ଆମର ଭାରତ ରତ୍ନ ମିଳିଥିଲା। Next question, which of the following countries has introduced direct democracy? ଆମର କୋଉ କଣ୍ଟ୍ରି ଡାଇରେକ୍ଟ ଡେମୋକ୍ରେସିକୁ ଇଣ୍ଟ୍ରୋଡ୍ୟୁସ କରିଛି? ତ ଆର କରେକ୍ଟ ଆନ୍ସର ହଉଛି ଆମର ଅପସନ ଡି, ସୁଇଜରଲ୍ୟାଣ୍ଡ ହଉଛି ଆମର ଗୋଟେ ଡାଇରେକ୍ଟ ଡେମୋକ୍ରେସିର କଣ୍ଟ୍ରି। ନେକ୍ସଟ କ୍ୱେଶ୍ଚନ ହେଲା, which among the following is an incorrect statement about Constitutional Assembly? Constitutional Assembly ବିଷୟରେ କିଛି ଷ୍ଟେଟମେଣ୍ଟ ଅଛି, ସେଥିରୁ ଆମର କୋଉଟା ଇନକରେକ୍ଟ ପଚାରିଛି, କୋଉଟା ଭୁଲ ଆମେ ଦେଖିବା। ତ ଫାର୍ଷ୍ଟ ହେଲା, its electoral process was based on sixth schedule of the Act 1935, which allowed the restricted franchise based on tax, property and educational qualification. ଏଟା ଆମର କରେକ୍ଟ ଷ୍ଟେଟମେଣ୍ଟ ଅଛି। ଅପସନ ବି ଦେଲା, minority communities like Christian, Anglo Indian and Parsis were adequately represented in assembly. ଆମର ଏଠି ସବୁ ଜାତିର ଲୋକ ଥିଲେ କନଷ୍ଟିଟ୍ୟୁସନ ଆସେମ୍ବଲିରେ। ତ ଅପସନ ବି ହଉଛି ଠିକ। It was elected on the basis of universal adult franchise. ସେତେବେଳେ ଏଇଟା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜିରେ ଇଲେକ୍ଟ ହେଇନଥିଲେ। ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି କଣ? ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଭୋଟ ଦେଇପାରିବେ। It worked with the help of large number of committees, the most important among them being drafting committee. ଏଇଟା ବି ଠିକ ଅଛି। ତାର କରେକ୍ଟ ଆନ୍ସର ହଉଛି ଆମର ଅପସନ ସି, ଯୋଉଟା ଆମର ଇନକରେକ୍ଟ ଷ୍ଟେଟମେଣ୍ଟ ଅଛି। ଆମର ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି କୋଉ ଆର୍ଟିକଲରେ ଲେଖାଯାଇଛି ନା ଆର୍ଟିକଲ 326ରେ ଲେଖାଯାଇଛି। ଆଗରୁ ଆମର ଭୋଟିଂ ଏଜ୍ ଥିଲା 21 ବର୍ଷ। 21 ବର୍ଷରୁ ଆକୁ 18 ବର୍ଷକୁ କମ କରିଦିଆଗଲା। କେବେ କମ କରାଗଲା ନା 61 ଆମେଣ୍ଡମେଣ୍ଟ ଆକ୍ଟ ବଳରେ, କନଷ୍ଟିଟ୍ୟୁସନର 61 ଆମେଣ୍ଡମେଣ୍ଟ ଆକ୍ଟ 1989 ମସିହାରେ ଆକୁ 18 ବର୍ଷରୁ, ସରି, 21 ବର୍ଷରୁ 18 ବର୍ଷକୁ ଭୋଟିଂ ଏଜକୁ ରେଡ୍ୟୁସ କରିଦିଆଗଲା। ଏଠି ଦେଖନ୍ତୁ, କିଛି କମିଟି ବିଷୟରେ ଅଛି, ଏଗୁଡାକ ବି ଆମର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତି ଆମର ଡ୍ରାଫ୍ଟିଂ କମିଟି ହେଡ୍ ଥିଲେ ବି ଆର୍ ଅମ୍ବେଦକର। ୟୁନିୟନ କନଷ୍ଟିଟ୍ୟୁସନ କମିଟିର ଆଉ ୟୁନିୟନ ପାୱାର କମିଟିର ଜବାହରଲାଲ ନେହେରୁ ଥିଲେ। ଷ୍ଟେଟ କମିଟିର ମଧ୍ୟ ଜବାହରଲାଲ ନେହେରୁ ଥିଲେ। ଷ୍ଟେରିଂ କମିଟି ଆଉ ରୁଲ୍ସ ପ୍ରୋସିଜର କମିଟିର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟିର ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। Next question, the term Greater India denotes. A Greater India term କଣ ଡିନୋଟ କରୁଛି? ତ ଆର କରେକ୍ଟ ଆନ୍ସର ହେଲା ଆମର ଗ୍ରେଟର ଇଣ୍ଡିଆ କଲଚରାଲ ୟୁନିଟିକୁ ଡିନୋଟ କରୁଛି। Next question, how many types of justice, liberty, equality or fraternity in that order have been mentioned in preamble? ଆମର ପ୍ରିଏମ୍ବଲ ରେ କେତେ ପ୍ରକାର ଲିବର୍ଟି, କେତେ ପ୍ରକାର ଇକ୍ୱାଲିଟି, କେତେ ପ୍ରକାର ଫ୍ରେଟର୍ନିଟି ମେନସନ ଅଛି କହୁଛି। ତ ଲିବର୍ଟି ହଉଛି ଆମର ତିନି ପ୍ରକାର, ଇକ୍ୱାଲିଟି ହଉଛି ଆମର ପାଞ୍ଚ ପ୍ରକାର, ଆଉ ଫ୍ରେଟର୍ନିଟି ହଉଛି ଆମର, ସରି, ଜଷ୍ଟିସ ହଉଛି ଆମର ତିନି ପ୍ରକାର, ଲିବର୍ଟି ହଉଛି ପାଞ୍ଚ ପ୍ରକାର, ଇକ୍ୱାଲିଟି ହଉଛି ଆମର ଦି ପ୍ରକାର, ଆଉ ଫ୍ରେଟର୍ନିଟି ହଉଛି ଆମର ଏକ ପ୍ରକାର। ତ ଆର କରେକ୍ଟ ଆନ୍ସର ହଉଛି ଅପସନ ବି, 3, 5, 2, 1। ଦେଖନ୍ତୁ, ଆମେ ପ୍ରିଏମ୍ବଲରେ ଦେଖିନେବା ଜଷ୍ଟିସ କଣ କଣ ଜଷ୍ଟିସ ଅଛି। ସୋସିଆଲ ଜଷ୍ଟିସ ଅଛି, ଇକୋନୋମିକ ଜଷ୍ଟିସ ଅଛି ଆଉ ପଲିଟିକାଲ ଜଷ୍ଟିସ ଅଛି। ଲିବର୍ଟି ଅଫ ଥଟ୍ ଅଛି, ଏକ୍ସପ୍ରେସନ, ବିଲିଫ, ଫେଇଥ ଆଉ ୱାର୍ସିପ। ଇକ୍ୱାଲିଟିରେ ଗଲା equal of opportunity, equal of status. Fraternity ହଉଛି assuring the dignity of individual.
Next question. The goal of constitution is to secure or assure all its citizen. ଆମର କନଷ୍ଟିଟ୍ୟୁସନର ଗୋଲ କ'ଣ ପଚାରିଲା। ଏଠି ଦେଖନ୍ତୁ, ଜଷ୍ଟିସ ଅଫ ସୋସିଆଲ ଇକୋନୋମିକ, ଏଟା ଠିକ ଅଛି, ଜଷ୍ଟିସ ଦେବ। ଲିବର୍ଟି ଅଫ ଥଟ୍ ଏକ୍ସପ୍ରେସନ ଠିକ ଅଛି। ଇକ୍ୱାଲ ଅପରଚ୍ୟୁନିଟି ମିଳିବ, ଠିକ ଅଛି। ଡିଗ୍ନିଟି ଅଫ the individual ଠିକ ଅଛି। ତ ସବୁ ଗୁଡାକ ଠିକ ଅଛି। ଆର କରେକ୍ଟ ଆନ୍ସର ହେଉଛି ଆମର option D. Next question, the term caste was derived from. ଆମର ଏ ଯୋଉ କେଷ୍ଟ ଟର୍ମଟା ରହିଲା, କୋଉଠୁ ଡିରାଇଭ୍ ହେଇଛି? ଏଇଟା ଆମର କୋଉଠୁ ଡିରାଇଭ୍ ହେଇଛି ନା ପର୍ତ୍ତୁଗିଜ ମାନଙ୍କ ଠାରୁ ଏଇଟା ଡିରାଇଭ୍ ହେଇଛି। ଅପସନ ଏ ହବ ଆର କରେକ୍ଟ ଆନ୍ସର। ଆଉ ପର୍ତ୍ତୁଗିଜ ମାନେ ଆକୁ ଫାର୍ଷ୍ଟ ଟାଇମ କେବେ ୟୁଜ କରିଥିଲେ? ପର୍ତ୍ତୁଗିଜ ମାନେ 1498 ଆମର ଇଣ୍ଡିଆକୁ ଆସିଥିଲେ, 1498ରେ ୟୁଜ ହେଇଥିଲା। ଆମର ଇଂରେଜ ମାନେ ଆମର ଆକୁ କେବେ ୟୁଜ କରିଥିଲେ? 1613 ମସିହାରେ ୟୁଜ କରିଥିଲେ। ସେମିତି ଆମର କେଷ୍ଟ ବିଷୟରେ ଆମର ଏନସିଏଣ୍ଟ ଇଣ୍ଡିଆରେ ମଧ୍ୟ ଦେଖିବାକୁ ମିଳେ। ଋଗ୍ବେଦ ଆମର ଅଛି, ଋଗ୍ବେଦର 16 ମଣ୍ଡଳ, 16 ମଣ୍ଡଳ, ଯୋଉଟାକୁ ଆମେ ପୁରୁଷୋକ୍ତ ମଣ୍ଡଳ ବୋଲି କହୁ। ଏ ପୁରୁଷୋକ୍ତ ମଣ୍ଡଳରେ ଆମର ବର୍ଣ୍ଣ ସିଷ୍ଟମ ବିଷୟରେ ମେନସନ ଅଛି। ନେକ୍ସଟ କ୍ୱେଶ୍ଚନ ହେଲା, consider the following statement. The design of national flag was adopted by the Constitutional Assembly on 22 July 1947. 22 July 1947ରେ ଆମର ନ୍ୟାସନାଲ ଫ୍ଲାଗ ର ଡିଜାଇନ କୁ ଆଡପ୍ଟ କରାଯାଇଥିଲା, ଏଟା ଠିକ ଅଛି। The wheel of national flag has 21 spoke. ଆମର ଯୋଉ ନ୍ୟାସନାଲ ଫ୍ଲାଗ ରେ ହ୍ୱିଲ ଅଛି, ତାର ସ୍ପୋକ୍ 21ଟା ନାହିଁ, ତାର ସ୍ପୋକ୍ ହଉଛି 24ଟା ସ୍ପୋକ୍ ଅଛି ସେଥିରେ। The ratio of the width of the national flag to its length. ଆମର width length ର ରେସିଓ 3:4 ନାହିଁ, width length ର ରେସିଓ ହଉଛି ଆମର 2:3। ତ ଏଠି ଦିଟା ଷ୍ଟେଟମେଣ୍ଟ ଭୁଲ ଅଛି, ଗୋଟେ ହିଁ ଠିକ ଅଛି। ତ ସେ ପଚାରିଥିଲା କରେକ୍ଟ ଆନ୍ସର ପଚାରିଛି, ତ ଅପସନ ଡି ହବ ଆର କରେକ୍ଟ ଆନ୍ସର, ଓନ୍ଲି ୱାନ୍ ହିଁ ଠିକ ଅଛି। ନେକ୍ସଟ ଆମର ଗୋଟେ ଏସେଟେନ୍ ଆଉ ରିଜନ ର କ୍ୱେଶ୍ଚିନ୍ ଆସିଲା। ଏସେଟେନ୍ ଦେଲା, the scope of judicial review is limited in India. ଠିକ ଅଛି, ଆମର ଜୁଡିସିଆଲ ରିଭ୍ୟୁ ର ସ୍କୋପ ଲିମିଟେଡ ଅଛି। Indian Constitution has some borrowed items. Indian Constitution borrowed item ଅଛି, ଠିକ ଅଛି, କିନ୍ତୁ ଆମର ଏସେଟେନ୍ ର ଏକ୍ସପ୍ଲାନେସନ ଟା ରିଜନ ହବନି। ତ ଆର କରେକ୍ଟ ଆନ୍ସର ହବ ଆମର both correct but explanation is wrong. Option C ହବ ଆର correct answer. Next question, consider the following statement. Statement ଦେଲା କଣ? India is a democratic polity. ଏଟା ଠିକ ଅଛି, India is a democratic polity. India is a sovereign state, ଠିକ ଅଛି। India has a democratic society ମଧ୍ୟ ଠିକ ଅଛି। India is a welfare state, ଏଇଟା ବି ଠିକ ଅଛି। ତ which of the above statement are true? ନା all are true. Next question, the Indian parliamentary system from the British parliamentary system in that India has. ତ ଏଠି ଷ୍ଟେଟମେଣ୍ଟ ଦେଲା both a real and nominal executive, ଏଟା ଠିକ ଅଛି, ଦିଟା ଯାକ ବୋଥ ରିଏଲ ଆଉ ନୋମିନାଲ ଏକ୍ଜିକ୍ୟୁଟିଭ ଅଛି। ଅପସନ ବି ଦେଲା ସିଷ୍ଟମ ଅଫ କଲେକ୍ଟିଭ ରେସ୍ପନ୍ସିବିଲିଟି ବି ଠିକ ଅଛି। ଅପସନ ସି ଦେଲା ବାଇକାମେରାଲ ଲେଜିସ୍ଲେଚର ବି ଠିକ ଅଛି। ତ the system of judicial ରିଭ୍ୟୁଟା ହବନି। ତ ଆର କରେକ୍ଟ ଆନ୍ସର ହବ ଏ ସିଷ୍ଟମ ଅଫ ଜୁଡିସିଆଲ ରିଭ୍ୟୁ କୋଉଠୁ ଆସିଥିଲା? ୟୁଏସଏ ରୁ ଆସିଥିଲା। ଆଉ ଏ ସବୁ ଗୁଡାକ ଆମର ବ୍ରିଟିଶ କନଷ୍ଟିଟ୍ୟୁସନ ରୁ ଆସିଛି। ତ ଅପସନ ଡି ହବ ଆର correct answer. Next, with reference to establishment of Supreme Court, which of the statement is correct? Supreme Court established ରେ ଆମର କୋଉ ଷ୍ଟେଟମେଣ୍ଟ କରେକ୍ଟ ଅଛି? ଦେଖନ୍ତୁ, ଆମର ସୁପ୍ରିମ କୋର୍ଟଟା ଫାର୍ଷ୍ଟ କୋଲକାତାରେ ରେଗୁଲେଟିଂ ଆକ୍ଟ 1773 ରେ ଆସିଥିଲା, ଏଟା ଠିକ ଅଛି। Leinster was the first Chief Justice of India. ତ ଏଇଟା ଭୁଲ ଅଛି, ଇଏ ଲେମିଷ୍ଟାର ହବନି, ଇଏ ହବ ଜଷ୍ଟିସ ଆମ୍ପେ ହବ କରେକ୍ଟ ଆନ୍ସର। ଆର କରେକ୍ଟ ଆନ୍ସର ହଉଛି option A, only one statement is correct. Next question, by which one of the following acts was the federal court in India created? ଆମର କୋ ଆକ୍ଟ ବଳରେ ଫେଡେରାଲ କୋର୍ଟକୁ କ୍ରିଏଟ କରାଯାଇଥିଲା? ତ ଏଇଟା ହଉଛି ଆମର 1935 Act, Government of India Act 1935ରେ ଆମର ଫେଡେରାଲ କୋର୍ଟ ତିଆରି କରାଯାଇଥିଲା। କୋଉ ମସିହାରେ ନା 1937 ମସିହାରେ ଫେଡେରାଲ କୋର୍ଟକୁ ତିଆରି କରାଯାଇଥିଲା। ଏଠି ଆମର ଅପସନରେ ନାହିଁ, ନନ୍ ଅଫ the above ହବ ଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ମ୍ୟାଚ୍ ଅଫ the following ର କ୍ୱେଶ୍ଚିନ୍ ଆସିଲା। Establishment of Board of Control କୋଉ ଆକ୍ଟ ବଳରେ ହେଇଥିଲା ନା ଆର ଆନ୍ସର ହବ 2। Establishment of Board of କଣ୍ଟ୍ରୋଲଟା ଆମର ପିଟ୍ସ ଅଫ ଇଣ୍ଡିଆ ଆକ୍ଟ 1784 ହେଇଥିଲା। Establishment of Supreme Court, Supreme Court ଆମର ରେଗୁଲେଟିଂ ଆକ୍ଟ 1773 ଏଷ୍ଟାବ୍ଲିଶ ହେଇଥିଲା। Permission to the English missionary to work in India, ଏଟା ଆମର ଚାର୍ଟର ଆକ୍ଟ 1813ରେ ହେଇଥିଲା। ଆଉ ଆମର appointment of law member of Governor General କାଉନସିଲଟା ଆମର ଚାର୍ଟର ଆକ୍ଟ 1833ରେ ଆସିଥିଲା। ତ କରେକ୍ଟ ଆନ୍ସର ହବ 2134, 2134। ଏଠି ଅପସନ ଭୁଲ ଅଛି, 21 ଏଟା 34 ହବ, ତ ଅପସନ ଡି ହବ correct answer. Next, sovereign parliament is a contribution of, sovereign parliament ଆମର କାହାର କଣ୍ଟ୍ରିବ୍ୟୁସନ ନା ସଭରେନଟା ଆମର ଇଂଲଣ୍ଡର କଣ୍ଟ୍ରିବ୍ୟୁସନ। ଏଠି ଦେଖନ୍ତୁ ଆମର ଆକୁ ବରୋଡ ଫିଚର, ଏଟା ଭିଡିଓକୁ ପଜ କରି ଆପଣମାନେ ପଢି ନେବେ କୋଉ ଆମର କୋଉଠୁ କୋଉ ଫିଚରଟା ବାର କରାଯାଇଛି, ବା ଆପଣମାନେ ଇଣ୍ଡିଆନ ଲକ୍ଷ୍ମୀକାନ୍ତ ବହିରେ ମଧ୍ୟ ଏଇଟା ପାଇପାରିବେ। Next question, in the federation established by the Government of India Act 1935, residuary power were given to, ଆମର ରେସିଡୁଆରୀ ପାୱାର କାହାକୁ ଦିଆଗଲା? ଆମର ଦେଖନ୍ତୁ ବର୍ତ୍ତମାନ ଆମର କନଷ୍ଟିଟ୍ୟୁସନର ସେଭେନ୍ଥ ସେଡ୍ୟୁଲରେ କଣ ଅଛି? ତିନିଟା ଲିଷ୍ଟ ବିଷୟରେ ମେନସନ ଅଛି, ସେଣ୍ଟର ଲିଷ୍ଟ, ଷ୍ଟେଟ ଲିଷ୍ଟ ଆଉ କନକୁରେଣ୍ଟ ଲିଷ୍ଟ। ଆମର ସେଣ୍ଟ୍ରାଲ ଲିଷ୍ଟରେ ସେଣ୍ଟର କାମ କରିବ, ଷ୍ଟେଟ ଲିଷ୍ଟରେ ଷ୍ଟେଟ କାମ କରିବ, କନକୁରେଣ୍ଟ ଲିଷ୍ଟରେ ଯୋଉ ସବଜେକ୍ଟ ଅଛି ଉଭୟ ବୋଥ ସେଣ୍ଟର ଆଉ ଷ୍ଟେଟ କାମ କରିପାରିବେ। ବାକି ଯଦି ଏ ତିନିଟା ଲିଷ୍ଟରେ ଅନ୍ତର୍ଗତ ନାହିଁ, ସେଟା ହଉଛି ରେସିଡୁଆରୀ ଲିଷ୍ଟ। ଆଉ ବର୍ତ୍ତମାନ ଆମର ରେସିଡୁଆରୀ ଲିଷ୍ଟରେ କିଏ କାମ କରିପାରୁଛି ନା ପାର୍ଲିଆମେଣ୍ଟ କାମ କରୁଛି। କିନ୍ତୁ ଆମର 1935 ର ଆକ୍ଟ ଅନୁସାରେ ରେସିଡୁଆରୀ ପାୱାରଟା କାହା ଉପରେ ନ୍ୟସ୍ତ ଥିଲା ନା ଆମର ଅପସନ ଡି ଗଭର୍ଣ୍ଣର ଜେନେରାଲ ଉପରେ ଏଟା ନ୍ୟସ୍ତ ଥିଲା। Next question, the objective of Ilbert Bill in reference to colonial rule in India was, ଆମର ଇଲବର୍ଟ ବିଲ୍ ର ଅବଜେକ୍ଟିଭ କଣ? ଇଲବର୍ଟ ବିଲ୍ ଆମର କାହା ସମୟରେ ଆସିଥିଲା? ଇଲବର୍ଟ ବିଲ୍ ଆମର ଲର୍ଡ ରିପନଙ୍କ ସମୟରେ ଆସିଥିଲା 1883 ମସିହା ବେଳକୁ। ତ ଆର ଅବଜେକ୍ଟିଭ କଣ? ଆର ଅବଜେକ୍ଟିଭ ହଉଛି ଅପସନ ଏ ହଉଛି ଠିକ answer, to bring Indians and Europeans at equal status as far as the penal jurisdiction of courts was concerned. Next question, the Indian Independence Bill received the royal assent on, ଆମର Indian Independence Bill ଟା royal assent କେବେ ପାଇଥିଲା? ଆର କରେକ୍ଟ ଆନ୍ସର ହଉଛି ଆମର ଜୁଲାଇ 20 1947ରେ ଆମର ଇଏ ରୟାଲ ଆସେଣ୍ଟ ପାଇଥିଲା ଏବଂ ଅଗଷ୍ଟ 15ରେ ଆମର ଇଣ୍ଡିପେଣ୍ଡେନ୍ସ ଡେ ହେଲା, ଇଣ୍ଡିପେଣ୍ଡେଣ୍ଟ ହେଲା ଇଣ୍ଡିଆ। ସରି, ଏହାର କରେକ୍ଟ ଆନ୍ସର ହଉଛି 18 ଜୁଲାଇରେ ଏଇଟା ପାଇଥିଲା, 18 ଜୁଲାଇ 1947ରେ ଇଏ ରୟାଲ ଆସେଣ୍ଟ ପାଇଥିଲା। ନେକ୍ସଟ ଗୋଟେ ଆସର୍ଟେନ୍ ରିଜନ ର question, according to Wavell plan, the number of Hindu and Muslim member in executive council was to be equal. Wavell plan ଅନୁସାରେ ଏକ୍ଜିକ୍ୟୁଟିଭ କାଉନସିଲ ର ହିନ୍ଦୁ ଆଉ ମୁସଲିମ ମେମ୍ବର ଇକ୍ୱାଲ ରହିବ, ଇଏ ହଉଛି ଠିକ answer. Wavell thought that this arrangement would have avoided the partition of India, ଏଇଟା ଭୁଲ ଅଛି। ତ ଏଠି କରେକ୍ଟ ଏସର୍ଟେନ୍ ଅଛି ଠିକ ଆଉ ଆମର ରିଜନ ଅଛି ଫଲ୍ସ, ଅପସନ ସି ହଉଛି ଏହାର କରେକ୍ଟ ଆନ୍ସର। ୱେଭେଲ ପ୍ଲାନ୍ ଆମର କେବେ ଆସିଥିଲା ନା 1945 ମସିହାରେ ଆମର ୱେଭେଲ ପ୍ଲାନ୍ ଆସିଥିଲା। ଦେଖନ୍ତୁ ୱେଭେଲ ପ୍ଲାନ୍ ବିଷୟରେ ଏଠି ଲେଖା ଅଛି, ଆପଣମାନେ ଭିଡିଓକୁ ପଜ କରି ତାକୁ ଡିଟେଲ ପଢି ନେବେ। ନେକ୍ସଟ କ୍ୱେଶ୍ଚନ ହେଲା, persons may change but rules should not change is the principle of, ଏଟା ଆମର କାହାର ପ୍ରିନ୍ସିପଲ? ପର୍ସନ ଚେଞ୍ଜ ହେବେ ମାତ୍ର ରୁଲ ଚେଞ୍ଜ ହବନି। ତ ଇଏ ହଉଛି ଆମର କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପଲ ହଉଛି ଏଇଟା ଆମର, ତ ଅପସନ ବି ହଉଛି ଏହାର correct answer. Next question, in the context of Indian history, the principle of diarchy refers to, diarchy କାହାକୁ ରେଫର କରୁଛି? ଆର କରେକ୍ଟ ଆନ୍ସର ହଉଛି option D, division of the subject delegated to the province into categories. ଆମର ଏ ଡାୟାର୍କିଟା କୋଉ ଆକ୍ଟରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ନା ଡାୟାର୍କିଟା ଆମର 1919 ର ଆକ୍ଟ, ମଣ୍ଟେଗୁ ଚେମ୍ସଫୋର୍ଡ ଯୋଉ ଆକ୍ଟ ଥିଲା ସେଥିରେ ଏଇଟା ଆମର ଇନକ୍ଲୁଡ ହେଇଥିଲା।
Next question, which of the following act suggested the post of Comptroller and Auditor General? ଆମର କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଟା ଆମର କୋ ଆକ୍ଟ ସଜେଷ୍ଟ କରିଥିଲା? ଆମର ଫର୍ଷ୍ଟ ଥିଲା Office of Accountant General. Office of Accountant General ଏଇଟା ଆମର କେବେ କ୍ରିଏଟ ହେଇଛି ନା 1858 ମସିହାରେ କ୍ରିଏଟ ହେଇଥିଲା। ଆଉ ଆମର ଆର ଫାଷ୍ଟ ଅଡିଟର କିଏ ଥିଲେ? ଫାଷ୍ଟ ଅଡିଟର ହଉଛନ୍ତି ଏଡୱାର୍ଡ ଡ୍ରମଣ୍ଡ। ଏଡୱାର୍ଡ ଡ୍ରମଣ୍ଡ ଥିଲେ ଆର ଫାଷ୍ଟ ଅଡିଟର। ଆମର ଯୋଉ ଏଇ ଯୋଉ କଣ୍ଟ୍ରୋଲର ଅଡିଟର ଜେନେରାଲଟା, ଏଇଟା ଆମର ଆସିଥିଲା। ନେକ୍ସଟ ଦେଖନ୍ତୁ, who among the following was the first minister of finance in independent India? Independent India ର ଫାଷ୍ଟ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ତ ଆର ଆନ୍ସର ହଉଛି ଆମର ଫାଇନାନ୍ସ ମିନିଷ୍ଟର ଥିଲେ ଇଣ୍ଟେରିମ ଗଭର୍ଣ୍ଣମେଣ୍ଟର ଇଏ ଥିଲେ ଜନ୍, ସରି, ଆର କରେକ୍ଟ ଆନ୍ସର ହଉଛି ଆମର ଫାଇନାନ୍ସ ମିନିଷ୍ଟର ହଉଛି ସନମୁଖମ ଚେଟ୍ଟି ଥିଲେ, ଆର କେ ସନମୁଖମ ଚେଟ୍ଟି। ଆଉ ଯୋଉ ଜନ୍ ମେଥାଇ ଅଛନ୍ତି, ଜନ୍ ମିଥାଇ ହଉଛନ୍ତି ଆମର ଇଣ୍ଟେରିମ ଗଭର୍ଣ୍ଣମେଣ୍ଟର railway minister. Next question, how does the Constitution of India describe India as? ଆମର Constitution of India ଇଣ୍ଡିଆକୁ କଣ ଭାବରେ ଡେସ୍କ୍ରାଇବ କରୁଛି ନା ଏ ୟୁନିୟନ ଅଫ ଷ୍ଟେଟ ଭାବରେ ଡେସ୍କ୍ରାଇବ କରୁଛି, ଯୋଉଟା ଆମର ଆର୍ଟିକଲ 1 ରେ ମେନସନ ଅଛି। Next question, consider the following statement in regards to the preamble of the Constitution and select the correct answer ପଚାରିଛି। The objective resolution by Jawaharlal Nehru finally become preamble. ଆମର ଯୋଉ objective resolution ଟା ଜବାହରଲାଲ ନେହେରୁଙ୍କର, ଏଇଟା ଆମର ପ୍ରିଏମ୍ବଲ ହେଲା, ତ ଇଏ ଠିକ ଅଛି, ଆମର objective resolution ଟା ହିଁ ପ୍ରିଏମ୍ବଲ ହେଇଛି। It is non justiciable, ଏଇଟା ବି ଠିକ ଅଛି, ଇଏ ନନ୍ ଜଷ୍ଟିସିଏବଲ ଅଟେ। It can't be amended, ଏଇଟା ଭୁଲ ଅଛି, ଆକୁ ଆମେ ଆମେଣ୍ଡ କରିପାରିବା କିନ୍ତୁ ବେସିକ ଷ୍ଟ୍ରକ୍ଚରକୁ ଆମେ ଚେଞ୍ଜ କରିପାରିବାନି। Preamble can't override the specific provision of the Constitution, ଏଇଟା ବି ଠିକ ଅଛି। ଆମର ପ୍ରିଏମ୍ବଲକୁ କିଏ କଣ କହିଛନ୍ତି ଦେଖନ୍ତୁ, ଦେଖିନେବା। ପ୍ରିଏମ୍ବଲକୁ ଆମର ହରସ୍କୋପ ବୋଲି କହିଛନ୍ତି। ହରସ୍କୋପ କିଏ କହିଛନ୍ତି? ହରସ୍କୋପ ଆମର କହିଛନ୍ତି କେ ଏମ ମୁନ୍ସି କହିଛନ୍ତି। ସେମିତି ଆମର ପ୍ରିଏମ୍ବଲକୁ ସୋଲ ବୋଲି କିଏ କହିଛନ୍ତି? ପ୍ରିଏମ୍ବଲକୁ ସୋଲ ବୋଲି ଆମର ଠାକୁର ଭାର୍ଗବ ଦାସ କହିଛନ୍ତି। ସେମିତି ଆଇଡେଣ୍ଟି କାର୍ଡ ବୋଲି କିଏ କହିଛନ୍ତି ନା ଆଇଡେଣ୍ଟି କାର୍ଡ ବୋଲି ଆମର ଏନ କେ ପାଲକିବାଲା କହିଛନ୍ତି। Next question. Consider the following statement. The discussion in the third roundtable conference eventually led to the passing of the Government of India Act 1935. ତ ଇଏ ଅଛି କରେକ୍ଟ ଅଛି। The Government of India Act 1935 provided for the establishment of All India Federation. ଏଇଟା ବି ଠିକ ଅଛି। ତାର କରେକ୍ଟ ଆନ୍ସର ହବ both are correct. Next, which of the following statement is true? A statement ମଧ୍ୟରୁ କୋଉଟା ଠିକ ଅଛି? ତ ଆର କରେକ୍ଟ ଆନ୍ସର ହେଉଛି ଆମର the federal form of government is United States of America. ଏଟା ଠିକ ଅଛି। Next question, which of the following statement above about the federal system of India are correct? Federal system ଉପରେ କୋଉଟା ଠିକ ଅଛି? ତ ଏକ ହେଲା the constitution introduction a federal system as the basic structure of government, ଏଟା ଠିକ ଅଛି। There is a strong administrator of unity bias, ଏଇଟା ବି ଠିକ ଅଛି। Both the union and state legislature are sovereign, ନା ଦିଟା ଯାକ sovereign ନାହାନ୍ତି, କାହିଁକି ନା ଆମର ଷ୍ଟେଟ ଆମର କିଛି କାମ କରିପାରୁନି, କିଛିଟା ଲିଷ୍ଟ ଅଛି ଯୋଉଟା ଆମର ଡିଫେନ୍ସରେ ସେ ଇଣ୍ଟରଫେୟାର କରିପାରୁନି, ତ ଇଏ ସଭରେନ୍ ନାହିଁ। The legislative, financial and judicial power have been divided between union and its units, ଏଇଟା ବି ଭୁଲ ଅଛି। ତାର କରେକ୍ଟ ଆନ୍ସର ହଉଛି ଆମର ଅପସନ 1 ଆଉ 2ଟା ଆମର ଠିକ ଅଛି। ନେକ୍ସଟ ଆସିଲା ଗୋଟେ ମ୍ୟାଚ୍ ଅଫ the following ଆସିଲା। First vice president of Constituent Assembly. First vice president of Constituent Assembly ହେଉଛନ୍ତି ଆମର ଏଚ ସି ମୁଖର୍ଜୀ, ଇଏ ହବ 4। Originally the only Congress member of the drafting committee. Drafting committee ର only Congress member ଡ୍ରାଫ୍ଟିଂ କମିଟିର ଓନ୍ଲି କଂଗ୍ରେସ ମେମ୍ବର ହେଉଛନ୍ତି କେ ଏମ୍ ମୁନ୍ସି, ଇଏ ହେଉଛି 3। Member of the Constituent Assembly representing Rajasthan princely state, ରାଜସ୍ଥାନରୁ କିଏ ଆସିଥିଲେ? ଭିଟି କୃଷ୍ଣମାଚାରୀ, ଇଏ ହେଉଛି 1। Chairman of Union Constitution Committee ହେଉଛି ଜବାହରଲାଲ ନେହେରୁ। ତ ଆର କରେକ୍ଟ ଆନ୍ସର ହେଉଛି 4, 3, 1, 2। ଅପସନ ବି ହେଉଛି ଆର correct answer. Next question. In reaction to the formation of Constitution of India, which of the following sentences are correct? Option ଦେଲା resolution objective by Nehru affected the making of the Constitution. ଏକ ନମ୍ବରଟା ଠିକ ଅଛି। Preamble fulfills various important objectives or aims, ଠିକ ଅଛି। People of India ordered or directed the Constitution, ଏଇଟା ବି ଠିକ ଅଛି। Head of the state is elected by the people directly. Head of state ଆମର କିଏ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଆମର ପିପୁଲ ମାନଙ୍କ ଦ୍ୱାରା ଡାଇରେକ୍ଟଲି ଇଲେକ୍ଟ ହଉନାହାନ୍ତି, ତ ଏଇଟା ଆମର ଭୁଲ ଅଛି। ଅପସନ 1, 2, 3 ହେଉଛି ଆର correct answer. Next, the office of Lokpal and Lokayukta in India is based on. ଏଇଟା ଆମର କୋଉ ଅନୁସାରେ ଆସିଛି ନା ଆମ୍ବଡସମ୍ୟାନ ଅଫ ସ୍କାଣ୍ଡିନେଭିଆ ଅନୁସାରେ ଏଇଟା ଆସିଛି। Next question, with reference to sovereignty of India, which of the following statement is correct ପଚାରିଲା। ତ ଆର ଅପସନ ଏ ଦେଲା India is a member of Commonwealth nation, ଠିକ ଅଛି, ଆମର ଇଣ୍ଡିଆ କମନୱେଲ୍ଥ ନେସନ ରେ 1949 ରେ ଏଣ୍ଟ୍ରି କରିଛି। Sovereignty of India is curtailed due to its membership of Commonwealth nation, ଏଇଟା ଭୁଲ ଅଛି। ଆର କରେକ୍ଟ ଆନ୍ସର ହଉଛି ଆମର ଅପସନ 1। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ପଲିଟିର ମକ୍ ଟେଷ୍ଟ। ନେକ୍ସଟ ମକ୍ ଟେଷ୍ଟରେ ଆମେ ଆଉ କିଛି ସବଜେକ୍ଟର ମକ୍ ଆଣିବା, ଯେମିତି ଆମର ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ। ଆମେ ଏମିତି ମକ୍ ଟେଷ୍ଟ ହିସାବରେ ଏଣ୍ଟାୟାର ସିଲାବସକୁ କଭର କରିବା ପାଇଁ ଟ୍ରାଏ କରିବା ଏକ୍ଜାମ ଆଗରୁ। Thanks for watching.